ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, କଟକ। ଆଜି ପ୍ରାଚୀନତମ ପର୍ବ ରଜ। ଯେଉଁ ଦୁର୍ଗା ପୂଜା 5 ଦିନ ପାଳନ କରାଯାଏ, ରଜ ବି ସେଇଭଳିଆ 3 ଦିନ ପାଳନ କରାଯାଉଛି। ବାସି ରଜ ଗୋଟେ ଅଛି, 4 ଦିନ ପାଳନ କରାହେଉଛି। ଇଏ ହେଉଛି ବହୁତ ମାନେ ବହୁତ ଦିନରୁ ପାଳନ କରାହେଇଆସୁଛି। ଓଡ଼ିଶାର କୋଣ ଅନୁକୋଣରେ ଏସବୁ ପର୍ବ ପାଳନ କରାହେଉଛି। ସେଥିରୁ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଏଇ ରଜ ପର୍ବର କ'ଣ ଉଦ୍ଦେଶ୍ୟ ଆଉ ଇଏ ପିଠା ପାନ କ'ଣ, ତାକୁ ଲକ୍ଷ୍ୟ କରି ଆଜି ଏଇ ଯେଉଁ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ କାର୍ଯ୍ୟକ୍ରମ ରଖାହେଇଛି। ଏଥିର ସାହିତ୍ୟ କାର୍ଯ୍ୟକ୍ରମ ରହିଛି। ବହୁ ତାଙ୍କର ଆମର ଶୁଭେଚ୍ଛୁମାନଙ୍କୁ ଡକା ହେଇଛି। ପିଠା ପାନ ବିଭିନ୍ନ ପ୍ରକାର ଯେଉଁ ରଜର କାର୍ଯ୍ୟକ୍ରମ ରହିଛି, ତାକୁ ବି ଏଠିକି ଆଣିଛନ୍ତି। ସେ କାର୍ଯ୍ୟକ୍ରମ ରଖାହେଇଛି। ପ୍ରଥମେ କବିତା ଆସର ରଖାହେଇଛି। ୟା ପରେ ପିଠାପଣା ଯେଉଁମାନେ ଜଜମେଣ୍ଟ କରିବେ କାହାର ଭଲ ହେଇଛି, ଖରାପ ହେଇଛି। ତାପରେ ସଭା କାର୍ଯ୍ୟ ସମ୍ବର୍ଦ୍ଧନା ରଖାହେଇଛି। ମୋତେ ଏଠି ସଭାପତି ରଖିଥିଲେ ଦ୍ୱିତୀୟ ଅଧିବେଶନରେ। ମୋର କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ପ୍ରଥମ ଅଧିବେଶନ ଦ୍ୱିପଦ କହିକି, ରଜର ଉଦ୍ଦେଶ୍ୟ କ'ଣ କହିକି ମୁଁ ଆଜି ଏଇ ମଞ୍ଚ ଛାଡ଼ିକି ଯିବାକୁ ବାଧ୍ୟ ହେଉଛି, କାରଣ ମେଡ଼ିକାଲ କାମରେ। ତେଣୁ ଏ ରଜ ପର୍ବ ଯେଉଁ କରାହେଉଛି, ଆପଣ ମିଡ଼ିଆ ଭାଇ ଯେତେ ଗୋଟିଏ ପ୍ରଚାର ପ୍ରସାର କରିବେ, ଏ ସବୁ ପାଖରେ ପହଞ୍ଚିବ କି ଯୁବପିଢ଼ି ଆଗେଇ ଆସିବେ। ତେଣୁ ମୋର ସବୁବେଳେ କଥା କହିବାର ଉଦ୍ଦେଶ୍ୟ, ଭାଷା, ସାହିତ୍ୟ, ସଂସ୍କୃତି ହେଉ, ଏଇ ପ୍ରାଚୀନ ପର୍ବ ହେଉ, ଯଦି କିଛି କିଛି ଆଗେଇ ଆସିବେ ଯୁବପିଢ଼ି, ତା ନିଶ୍ଚିତ ଭାବରେ ଏ ପର୍ବ ବହୁତ ଆଗକୁ ଯିବ। ଓଡ଼ିଶା ମଧ୍ୟ ଆଗେଇକି ରହିଛି। ଏଇଟା କଳା ସଂସ୍କୃତିର ଦେଶ, ଆମେ ସଂସ୍କୃତି ଭୁଲିବା କେମିତି?
ଯେଉଁଠିକି ଥିଲା ରଜ ପର୍ବରେ ଆମର ପିଠାପଣାର ଗୁରୁତ୍ୱ, ଆଉ ସେ ପିଠା ଆମମାନଙ୍କ ମନରେ ଯେଉଁ ଆନନ୍ଦ ସୃଷ୍ଟି କରୁଥିଲା, ଯାହାକି ଆଜିକାଲିର ଚାଉମିନ ନୁଡ଼ଲ୍ସରେ ନାହିଁ। ଆଈ ମାଆର ପିଠା, ରଜ ପାନ, ରଜ ଦୋଳି, ଅଳତା ଚନ୍ଦନ ଟିପି ଟିପି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ, ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା, ବନସ୍ତେ ଡାକିଲା ଗଜ, ଚାଲରେ ଖେଳିବା ଦୋଳି, ଚାଲରେ ଖେଳିବା ଦୋଳି। ଏ ଯେଉଁ ଗୀତ ଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଯାଉଛି। ଦୁଃଖର ସହ,
ଆଜି କୋଉଠି ନା କୋଉଠି
ବଡ଼ ଦୁଃଖର ସହ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଆମ ରଜ ପର୍ବ ଗୁରୁତ୍ୱ ଧୀରେ ଧୀରେ କମିଯାଉଛି।
ଅପା, ଆଜି କୋଉଠି ନା କୋଉଠି ଯୁବପିଢ଼ି ଆମ ଓଡ଼ିଆ ସଂସ୍କୃତି ଠାରୁ ଦୂରେଇ ଯାଉଛନ୍ତି, କ'ଣ କହିବେ?
ଯୁବପିଢ଼ି ଓଡ଼ିଆ ସଂସ୍କୃତି ପାଖରୁ ଦୂରେଇବାର କାରଣ ହେଉଛୁ ଆମେମାନେ ବାପା ମାଆଙ୍କ ଉପରେ ବହୁତ ନିର୍ଭର କରୁଛୁ। ଆମେ ସେମାନଙ୍କୁ ରାତି ପାହିଲେ ଯଦି ମମି ଡାଡି ଆଉ ହିନ୍ଦୀରେ କହିବା, କଥାବାର୍ତ୍ତା କରିବୁ, ଇଂଲିଶରେ କଥାବାର୍ତ୍ତା କରିବୁ, ଧୀରେ ଧୀରେ ସେମାନେ ଓଡ଼ିଆ ଭୁଲିଯିବେ। ତେଣୁ ଏଇ ଓଡ଼ିଆର ସ୍ୱାଭିମାନ, ଆମ ସଂସ୍କୃତିର ଗୁରୁତ୍ୱ, ଆମ ସଂସ୍କୃତିର ମହତ୍ତ୍ୱ, ତାକୁ ଆମେମାନେ ବଞ୍ଚେଇ ଯଦି ରଖିବୁ, ଆମର ପିଲାମାନେ, ପରବର୍ତ୍ତୀ ଯୁବପିଢ଼ି ତାକୁ ସେ ବଞ୍ଚେଇ ରଖିବେ। ସେମାନେ ଶିଖିବେ କାହାଠୁ? ଆମେ ତାକୁ ନ ଶିଖିବୁ।
ଧନ୍ୟବାଦ।
କବିତା ଆସର ଉପରେ ଆପଣ ଏଠି ଏତେ ସୁନ୍ଦର ଆଲୋଚନା ଚାଲିଛି। କବିତା ମଣିଷ ମନର ଭାବନା, ଏ ଭାବନାକୁ ପ୍ରକାଶ କରିବା ପାଇଁ କବିତା ହିଁ ଆମକୁ ସାହାରା ହୁଏ। ମଣିଷ ଯାହା କହିପାରିବନି, ତାକୁ ସେ କବିତାରେ ଲେଖିପାରେ। ଆଉ ଯେତେବେଳେ ମନ ଦୁଃଖ ଥାଏ, କିଛି କବିତା ଶୁଣିଦେଲେ ଆମ ମନକୁ ଭାରି ଖୁସି ହେଇଯାଏ, ମନକୁ ଭଲ ଲାଗେ, ମନଟା ଖୁସି ହୁଏ। ଆଉ ଏ କବିତାର ଗୁରୁତ୍ୱ ଆଜି ନୁହେଁ, କେଉଁ ପ୍ରାଚୀନ କାଳରୁ କବିତା ହିଁ ରହିଆସିଛି। ଯେତେବେଳେ ଆମେମାନେ ଏତେ ସୁନ୍ଦର ଭାବରେ ନଥିଲା, ପ୍ରବନ୍ଧ ଲେଖିପାରୁନଥିଲେ ଲୋକମାନେ, ସେତେବେଳେ କବିତା ହିଁ ଥିଲା। ରାମାୟଣ ମହାଭାରତ ଯୁଗକୁ ଆପଣ ଯାଆନ୍ତୁ, ସବୁ ଶ୍ଲୋକରେ ଲେଖା ହେଇଛି। ବାଲ୍ମୀକି ପ୍ରଥମେ ରାମାୟଣ ଶ୍ଲୋକରୁ ଆରମ୍ଭ କରିଥିଲେ ନା, ମା ନିଷାଦ ପ୍ରତିଷ୍ଠାନ ତୁମର ସାଥିରେ ସମାନା ଯତ୍ରଞ୍ଚ ମିଥୁନାଟକ ମଗଧି କାମ ମୋହିତ। ତେଣୁ ଏ କବିତା ବା ଶ୍ଲୋକରୁ ହିଁ ଆରମ୍ଭ କରିଥିଲେ ରାମାୟଣ। ଆପଣ ମହାଭାରତକୁ ଯାଆନ୍ତୁ,